ଲକ୍ଷ୍ମୀକି ଆଜି ଦେବି ଗୋଟେ ମୁଁ ସରପ୍ରାଇଜ୍। ଆକ୍ଚୁଆଲି ମୁଁ ଫ୍ଲିପକାର୍ଟରୁ ମଗେଇଥିଲି ସେ ଜିନିଷଟା। ଆପଣ ବି ଦେଖିନେ ସରପ୍ରାଇଜଟା କ'ଣ, ଆପଣ ବି ଡରିଯିବେ। ପ୍ରଥମ ଥର ମା ସହିତ କଥା କରିଥିଲି, କେନ କଥା ହେଇଥିଲି, କେନ କ'ଣ କଥା ହେଇଥିଲୁ ତମେ?
ମୁଁ ଖାଇବିନି।
ହଁ, ହେବନି।
ଖାଇମିନି ଖାଇମିନି କହୁଛ, ମତେ ଖାଲି କହୁଛ ଖା। ହଉ, ଟିକେ ଖାଇଦେଇ ଟେଷ୍ଟ ଦେଖିବା।
ଓ ହଁ, ମୁଣ୍ଡିଆ ମାଇଲା।
ଶୁଣିକି ଖାଉଛୁ କଣ ତରକାରୀ ବନେଇ
ମିଠା ମିଠା ସତେ।
ଆକ୍ଚୁଆଲି ଲକ୍ଷ୍ମୀ ବହୁତ କାନ୍ଦିଲାଣି। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣଙ୍କ ପାଖରେ ଗୋଟେ ଛୋଟ ରିକ୍ୱେଷ୍ଟ ଥିଲା। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭିଡ଼ିଓଟି ପୁରା ଦେଖୁନାହାନ୍ତି। ପ୍ଲିଜ୍ ଅନୁରୋଧ ଆପଣଙ୍କୁ କରିବି କି ଭିଡ଼ିଓଟି ପୁରା ଦେଖନ୍ତୁ। ହଁ, ଆଉ ଗୋଟେ କଥା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍ ୟାର। ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନେ ଦେଖୁଛନ୍ତି, ଆଉ ବି ବହୁତ ଜଣଙ୍କୁ ଦେଖାନ୍ତୁ, ଆପଣ ଫ୍ୟାମିଲିକୁ ଦେଖାନ୍ତୁ, ତ ସେୟାର ତ ନିଶ୍ଚୟ କରିବେ। ତ ଚାଲନ୍ତୁ, ଆଉ ବେଶୀ କିଛି କହିବିନି, ଭିଡ଼ିଓ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଦେଖିପାରୁଥିବେ ବାପା ମା ଅଛନ୍ତି, ସବୁ ଲାଗି ଯାଇଛନ୍ତି କାମରେ। ଯେଉଁ କାଲି ଯେଉଁ ଛଣ ଗୁଡ଼ା ଆସିଥିଲା ସବୁ, ତ ଆଜି ସବୁ ତାକୁ ପୁଞ୍ଜି ଦେଉଛନ୍ତି। ଯେହେତୁ ବର୍ଷା ପାଣି ହେବ ପୁଣି, ତ ଆକୁ ଯଦି ପୁଞ୍ଜି ନ ମାରିବା, ସେ କ'ଣ ନା ପୁରା ପଚିଯିବ କୁଟା, ମାନେ ଛଣ ଗୁଡ଼ା ପଚିଯିବ। ଆକ୍ଚୁଆଲି ଆମର ଏପଟେ କୁଟା କୁହନ୍ତି, ତ ସେଥିପାଇଁ ଏକ୍ସଟ୍ରା ଏକ୍ସଟ୍ରା ପାଟିରୁ ଖାଲି କୁଟା ବାହାରି ହେଉଛି। ଦେଖିବ ତ ଭାଇ ଆମର ଆସନ୍ତି ପୁଞ୍ଜି ଦେବା ପାଇଁ, ବାବା ଖାଲି ତାଙ୍କୁ ବଢ଼େଇ ଦେଉଛନ୍ତି। ଆଉ ତ ଏଇଟା ଆମର ପୁଞ୍ଜି ଦିଆହେଉଛି। କେରେ ଶୀତ ଲାଗୁଛି ଆଜି। ଆଜି ପବନ ଏ ଯୋଉ ଦଉଛି, ଶୀତ ମାନେ ଅଲଗା ପ୍ରକାର ଶୀତ ଲାଗୁଛି। ପାଗ ଯେ କେମିତି କରିଛି ନା। ଗାଇସ୍, ଚାଲନ୍ତୁ ଦେଖିବା କାକି ଆମର କ'ଣ କରୁଛନ୍ତି। ବା ଦିନ 10ଟା ହେଇତ ଗଲାଣି, କିନ୍ତୁ ତଥାପି ତାକୁ ସୁଇଟର ବାହାରୁନି, ଏତେ ଯୋଉ ଶୀତ ଲାଗୁଛି ଆଜି। ପାଗ ଗୋଟେ କରିଛି ଆଜି ଯେମିତି, ମାନେ ଇଚ୍ଛା ହଉନି ଘରୁ ବାହାରତେ। ଆପଣ ମୁଁ ଦେଖାଉଛି କାକିଙ୍କ ଘର। ଦେଖ, ପୁଣି ଆଉ 2 ଜଣ ଛୁଆ ଆସୁଛନ୍ତି, ନୂଆ ସଦସ୍ୟ ଆସନ୍ତି। ଇଏ 2 ଦିନ ତଳେ ଆମ କାଲି ନା ପହରଦିନ ଜନ୍ମ କରିଛି ଇଏ ଦୁଇଟା ମୂର୍ତ୍ତି ଅଣ୍ଡିଆ ଛୁଆ। କୁଲୁ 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 କୁଲୁ। ଏଇ ଛୁନରୁ, ଏଇ ଏଇ ଆଛ। ଦେଖ, ଏ ତା ମା। ଏଇ ଭଲା ଭଲା ତୋର ଭଲା। ସେ ତାଙ୍କ କ୍ଷୀର ଦଉଛି, ସେ ଖାଇସାରନ୍ତୁ। ଜେଜେମା, କ'ଣ କରୁଥିଲ? ଶୀତ କାରଣ ନାଗୁ ତତେ ଆଜି? ହେଁ ଜେଜେମା ଲୋ, ଶୀତ କାରଣ ନାଗୁଛି? ହେଁ ଜେଜେମାର ସମସ୍ତେ କହୁଛନ୍ତି ଜେଜେମା ଘର। ଆକ୍ଚୁଆଲି ଜେଜେମାର ତାର ଏଇଠି ସେ ଏକଲା ଶୋଉଛି, ତାର ହେଉଛି ଏକଲା ତାର ଗୋଟେ ଘର। ତ କକା ଆଗେ ତାଙ୍କର ସେଠି ଶୋଉଛନ୍ତି ସେ ଗୋଟେ ରୁମ୍ର, ଜେଜେମା ତାର ଏଠି ଗୋଟେ ରୁମ୍ର ଶୋଉଛି। ତ ଆମର ତ ସେଠି ଆଉ କିସ କକା ଏଠି କିସ କରୁଛ? ତା କକାଙ୍କର ଖାଲି ବାଡ଼ ବେଡ଼ା କିନ୍ତୁ ସରୁନାହିଁ ସବୁଦିନେ। ସକାଳୁ ଉଠିବା ଭିତରେ କକା ସବୁ ଲାଗି ହେଉଛି ବାଡ଼ ବେଡ଼ିଆର। ଓହ, ଭାଙ୍ଗିଦେଲା ଭାଙ୍ଗିଦେଲା, ଭାଙ୍ଗିଗଲା। ହଁ ପରା। କାକି ଏଇଠି ଗଲେ? ହୁଁ, ତୁ ଏଠି କିସ କରୁଛୁ? ଧରୁଛୁ, ଶିଖିଛୁ ଧରା? ହେ ଜାନି ଚାଲି ଯାଇଛି। ଭାଇ ଚାଲନ୍ତୁ ଦେଖିବା କାକି ଆମର କ'ଣ କରୁଛନ୍ତି। କାକି କ'ଣ କରୁଛ? ଦେଖିବା ତ କାକି ଆମର ସବୁ ଲାଗିଛନ୍ତି ଗୁହାଳ କାଢ଼ିବାରେ।
ଆଜି ଲେଟ୍ ଦିଆ ତ ଭଲ ଲେଟ୍।
କାଲି ମେଲୁଡ ଦେଖିକି ଆସିକି କାକିଙ୍କ ଦେହ ହାତ ଭଲ ନାହିଁ, ତ ଆଜି ଦିନ 9ଟା ବେଳେ, ଆଜି 10ଟା ବେଳେ କଢ଼ା ହଉଛି ଗୁହାଳ।
ଦିନ 10ଟା ହେଲାଣି, 9ଟା।
ଉଫ୍, କି କଷ୍ଟ!
କାମ କରତେ ଇଚ୍ଛା ଭଲ ଲାଗୁନି ଦେହ ହାତ।
କାକି ଉଠୁନାହାନ୍ତି ବସିକି। ଏଇଟା କି ଷ୍ଟାଇଲ?
ଏଟା ନା, ଏଟା ଗୋଟେ ନୂଆ ଷ୍ଟାଇଲ ନା ଭାଇ, ନୂଆ ଷ୍ଟାଇଲ ନା, ଏଟା ଗୋଟେ ପୁରୁଣା ଷ୍ଟାଇଲ।
ଶୋଇଥିଲ ବୋଧେ, ଦେହ ଭଲ ଲାଗେ ବୋଲିକି।
ନା ରେ, ବସିଥିଲି ଉଠି ଧୀରେ ଧୀରେ କରୁଛି, ବେଶୀ ଜୋର କରୁନାହିଁ।
ହୁଁ, କରିବ।
ଭଲ ଲାଗୁନି, ଗ୍ୟାସ୍ ଟିକେ ବଢିଯାଇଛି ମୋର।
ଗ୍ୟାଷ୍ଟ୍ରିକ୍ ବଢ଼ିଯାଇଛି। ତ ଦେଖିପାରୁଥିବେ ପୁଣି ଆଜି ଆମର ଘରକୁ ଆସିଲା ଇଟା। ଆକ୍ଚୁଆଲି ଘର କାମ ହବ, ତ ସେଥିପାଇଁ ଆଉ ଇଟା କିଛି ଦରକାର ଥିଲା। ତ ସକାଳୁ ସକାଳୁ ଇଟା ଗାଡ଼ି ଆସି ପହଞ୍ଚି ଯାଇଛି ଘରେ। ତ ଏବେ ଖାଲି ଅନଲୋଡ଼ ହବ। ଆଉ କିସ ହେଲା?
ସର୍ଟ ପଇଲା କାଇଁ ସେଇଟା?
ସର୍ଟ ସାର୍ଟ ନା, ହଁ, ସର୍ଟ ପଇଲା ପରେ ସେଇଠି ସେ ଦରକାର ଆହୁରି ଅଛି।
ନା, ସର୍ଟ ପଇଲା ନା କଣ?
ତ ଆକ୍ଚୁଆଲି ଆଉ କିଛି କମ୍ ଏଇଟା ମଗେଇଲୁ, କାହିଁକିନା ସେଇଠି ଖାଲି ସେଇଟା ଆଗରେ ଦରକାର ହବ, ତ ସେଥିପାଇଁ। ଆଉ ଶାଶୁ ବୋହୂ ଉଛା ଲାଗି ଯାଇଛନ୍ତି ଦ୍ୱିପହର ଖାଇବା ପ୍ରସ୍ତୁତ କରିବାରେ। ତ ଏପଟରେ ମା ଆମର ଭାତ ଗଡ଼େଇ ସାରିଲେଣି ଅଲରେଡ଼ି। ତ ଏପଟରେ ଲକ୍ଷ୍ମୀ ଶୁଣିଆ ପିଆଜ ହେରିକା କାଟୁଛନ୍ତି। ଯେହେତୁ ଆଜି ଆକ୍ଚୁଆଲି ହବ ଘରେ ଚିକେନ୍ ହେଉଛି, ତ ସେଥିପାଇଁ ଆଜି ଲକ୍ଷ୍ମୀ ବେଶୀ ବେଶୀ ମସଲା କାଟିବ ଆଜି ସବୁ। ଓହ, କିସ ଆ ଦେହରେ ମେସିନ୍ ଲଗେଇଦେଲୁ ପୁରା ହାତରେ ମେସିନ୍। ଦିନ 2 ତ ଶୀତ ଲାଗୁଛି। ଏବେ ଟାଇମ୍ ଖାଲି ଆପଣଙ୍କୁ ଦେଖାଉଛି କେତେଟା ହେଇ ଦେଖ, 12:40। କିନ୍ତୁ 12:40 ହେଲାଣି, କିନ୍ତୁ ତାପରେ ବି ସିଏ ସୁଇଟର ପିନ୍ଧି ମାନେ ବଇଛି, ଘୁଡ଼ିକି ବଇଛି।
ତମେ ତ ଜ୍ୟାକେଟ ପିନ୍ଧି ବୁଲୁଛ।
ଏତେ ଶୀତ ଲାଗୁଛି ମା ଦେଖ, ମା ତ ଶୀତ ଲାଗୁନି
ମା ଏ ଘୁଡେଇଥିଲେ, ଭାତ ଗୋଳେଇଲେ ଯେମିତି ପଳେଇଲେ ଗାଡି।
ହେ, ମିଛ କଥା। ଏପ ତୁ ନିଜେ କହ, ଯିଏ ଘୁଡିଛି ତାକୁ କହିବେ ନା ଯିଏ ନ ଘୁଡିଛି ତାକୁ କହିବେ?
ନା, ଯେ ଘୁଡ଼ିଛି ତତେ 12ଟା 12:30 ତ ଶୀତ ଲାଗୁଛି ଆହୁରି।
ତାହେଲେ ତୁ ଖାଲି ମୋ ନାଁରେ ମିଛ କଥା ଘୋଡୁଛୁ।
ଓ ଆସି ସେଠୁ ଅନଉଛି। ତ ମନେ ଅଛି ଯେତେବେଳେ ପ୍ରଥମ ଥର ମା ସହିତ କଥା କରେଇଥିଲି, କେନ କଥା ହେଇଥିଲୁ, କେନ କଣ କଥା ହେଇଥିଲୁ କଣ? ତ ଆପଣ ଗୋଟେ ମୁଁ ବଢ଼ିଆ କଥା କହିବି, ଯେତେବେଳେ ସେ ମୋ ଲକ୍ଷ୍ମୀ ଯେତେବେଳେ ମା ସହିତ ପ୍ରଥମ ଥର କଥା ହେଇଥିଲା, ମା କେନ କଥା ହେଲା ତୋ ସହିତ ମା?
ହ୍ୟାଲୋ।
ମୁଁ ତାକୁ ପ୍ରଥମେ ମୁଁ ଲାଇନ୍ରେ ଥିଲା, ମା କେମିତି କଥା ହେଲା ଦେଇକି,
ମୁଁ ଅଧ ଅଧ ବହୁତ ସମୟ ମ୍ୟୁଟ୍ କରିଦେଲି।
ହଁ, ମ୍ୟୁଟ୍ କରିଦେ, ଶୁଣିଲା କଥା ହେଲା ମା,
ମୁଁ ବେଳେ ବେଳେ ଶୁଣିଲି, ବେଳେ ବେଳେ ମୁଁ କହିଲି ତମେ କଥା ହୁଅ, ମୋ ମା କଥା ଟିକେ ଶୁଣେ, ଟିକେ ଡରଟା କମିବ। ମ୍ୟୁଟ୍ କରି ରଖିଦେଲି, ତମେ ମା ପୁଅ କଥା ହୁଅ, ମୁଁ ଶୁଣିବି। ତା କିଛି ଦିନ ପରେ, ମାସେ 2 ମାସ ପରେ ଟିକେ କଥା ହେଲି।
ଶୁଣିବ ତ କଥା ଜାଣିଲ ନା।
ଆଉ
ହଁ, ମା ଦେଇ କହିନି, ମା ଦେଇକି ତା ସହିତ କଥା ହେଲା।
ଏବେ ଆଉ କଥା ହେତେ ଇଚ୍ଛା ହଉନି।
ଆଉ କଥା ହବା
ଖାଲି ମିଛଟାରେ ଗୋଟେ ଯିବା, ଏ ମିଛଟାରେ ଗୋଟେ କଣ ଘରେ ରହୁଛି, ଗୋଟେ କଥା ହଉଛି ନହେଲେ କୁଆଡେ ଗଲେ ତମ କଥା ମୋର ଟିକେ ମନେ ପଡେ।
ଏଇରା ବେଜିତି କରୁଛି।
ନ ତତେ ମନେ ପକେଇ କହୁନ।
କେରେ କହିଲା କରେ ଫାଷ୍ଟ ମୁଁ ଲାଇନରେ ଥିଲି, ହ୍ୟାଲୋ, ଟିକେ ସମୟ ପରେ
ହ୍ୟାଲୋ ମା, ପ୍ରଣାମ।
ପ୍ରଥମ ଥର ଯାଇ ଗୋଟେ କଥା ହେଲା, ଗୋଟେ ହସିକି କାଟି କି କଥା।
ମା ପ୍ରଣାମ।
ହଁ ହଁ, ଏବେ ପ୍ରଣାମ କୁହନ୍ତୁ, ନମସ୍କାର।
ଏବେ ପ୍ରଣାମ କର, ନମସ୍କାର।
ଏବେ ସକାଳ ସନ୍ଧ୍ୟାରେ ଜୁହାର ହଉଛି, ଆଉ ପ୍ରଣାମ ଦରକାର ହଉଛି।
ତାହେଲେ ପ୍ରଣାମ କରିବୁ ନା।
ହଁ, ଆପଣ ଗୋଟେ କଥା ସେୟାର କରିବାର ଥିଲା। ତ ଲକ୍ଷ୍ମୀକି ଆଜି ଦେବି ଗୋଟେ ମୁଁ ସରପ୍ରାଇଜ୍। ଆକ୍ଚୁଆଲି ମୁଁ ଫ୍ଲିପକାର୍ଟରୁ ମଗେଇଥିଲି ସେ ଜିନିଷଟା। ଲକ୍ଷ୍ମୀ କିଛି ଜାଣିନି ସେ ବିଷୟରେ। ଯେହେତୁ ଜାଣିଥିବେ, ଯେଉଁ ଆମର ଯେଉଁ ଆନିଭର୍ସରୀ ଯାଇଥିଲା, ତ ଆନିଭର୍ସରୀ ତାକୁ କିଛି ଭଲ ଗିଫ୍ଟ ଦେଇନଥିଲି। ତ ମୁଁ ମଗେଇଥିଲି ଆଜି ଫ୍ଲିପକାର୍ଟରୁ। ତ ଜଷ୍ଟ ସିଏ ଏବେ ଆସନ୍ତି ରାସ୍ତାରେ, ତ ସେଥିପାଇଁ ମୁଁ କହିଲି ଆଗୁତୁରା ଭିଡ଼ିଓଟା ବନେଇବା, କାହିଁକିନା ସିଏ ବି ଜାଣିନି, ଆପଣ ବି ଜାଣିନାହାନ୍ତି। ଏବେ ଆପଣଙ୍କୁ ବି କହିବିନି, ଆପଣ ଭିଡ଼ିଓଟା ଦେଖନ୍ତୁ, ଯେତେବେଳେ ତାକୁ ଦେବି ଆପଣ ବି ସେତେବେଳେ ଜାଣିଯିବେ। ତ ସେ କିଛି ବି ଜାଣିନି ଏ ବିଷୟରେ, ମୁଁ ପୁରା ଚୁପଚାପ ରହିଛି। ସେଥିପାଇଁ ଆସି ଟାଟି କଥା ଠିଆ ହେଇଛି। ଆକ୍ଚୁଆଲି ଆସିବେ ଏବେ ଆସିବେ ଦେବା ପାଇଁ। ତ ସେ ଘର କତିରେ ସେ ରନ୍ଧାରନ୍ଧି କରୁଛନ୍ତି, ତ ମୁଁ ଏଠି ରହିଛି। ସେ ଆସିଲେ ମୁଁ ନେଇକି ଯିବି, ଏକା ତାକୁ ସରପ୍ରାଇଜ୍ ଦେବା। ଆଉ ଆଜି ପୁରା ବୋବାଲ ପୁରା ସରପ୍ରାଇଜ୍ ଦେବା, ସେ ଦେଖିଲେ ପୁରା ଖୁସି ହେଇଯିବ। ସେଥିପାଇଁ ଆସି ଠିଆ ହେଇଛି ଦେଖ ରାସ୍ତା ପାଖରେ। ତ ଆସିଲା ପରେ ଆପଣ ବି ଜାଣିବେ କ'ଣ ସେ ଜିନିଷଟା। ତ ଚାଲନ୍ତୁ ୱେଟ୍ କରିବା। ଆଉ ତ ଫାଇନାଲି ଆମ ପ୍ୟାକେଜ୍ ଆସି ପହଞ୍ଚି ଯାଇଛି। ଆକ୍ଚୁଆଲି ତା ଭିତରେ କ'ଣ ଅଛି କେହି ଜାଣିନାହାନ୍ତି। ଓପନ୍ ବକ୍ସ ଡେଲିଭରି ଅଛି ପୁରା ନା କ'ଣ, ତା ଖୋଲି ତ ପଡ଼ିବ।
ନମ୍ବର କର, ଲାଷ୍ଟ ଚାରିଟା ନମ୍ବର ତୋର।
ତ ଆକ୍ଚୁଆଲି ଏବେ ଓପନ୍ ବକ୍ସ ଡେଲିଭରି ଅଛି, ତ ଆପଣଙ୍କୁ ଏବେ ଦେଖେଇବିନି, ପରେ ଦେଖେଇବି। ତ ଚେକିଂ କରିନେଲୁ, ସବୁ ଠିକ୍ ଅଛି। ତାପରେ ଜାଣିଥିବେ ଓପନ୍ ବକ୍ସ ଡେଲିଭରି ଦେଉଛନ୍ତି ମାନେ କ'ଣ ଜାଣିଥିବେ, ବହୁତ କିଛି ଫ୍ରଡ଼୍ ଆସୁଛି, ତ ସେଥିପାଇଁ ଚେକିଂ କରିନେଲୁ, ତ ସବୁ ଠିକ୍ଠାକ୍ ଅଛି। ତେବେ ଚାଲନ୍ତୁ ଲକ୍ଷ୍ମୀ ଦେବା ଗିଫ୍ଟ। ଆଉ କେମିତି ଦେମି ଭାବିବାନି, ଯାହା ଦେଖିବା ଗୋଟେ କିଛି କରିବା। କିସ କିସ ସବୁ ବସି ଖାଇବା ଷ୍ଟାର୍ଟ କରିଦେଲଣି ନା ଦେଖିବା।
ତୋର ଅଛି ନାଇଁ?
ତତେ ଡାକିଲେ ତୁ ଶୁଣିଲୁନି।
ତୋ ଡାକିଲୁ
ଇଏ ତମ ସେକଟରେ ଖାଉଛି, ଶାଶୁ ବୋଧେ ଚଲେଇଛି, ମୋର ଦେଖ ଚିକେନ୍ ରେଡ଼ି ହେଇଗଲାଣି। ମାନେ ମୁଁ ଟିକେ ପଳେଇଥିଲି ସେପଟରେ, ଦେଖିଲା ବେଳେ ଇଏ ଗୋଟେ ଖାଇବା ଷ୍ଟାର୍ଟ କରିଦେଇଛି।
ତମେ ଜାଣିଛ ଚିକେନ କଷା ନା ଆମେ ଖାଇବା, ତମେ ଯାଇଥିଲ ନା?
ତୁ ପଳେଇଲୁ ତୋର, ତୁ ପଳେଇଲୁ
ଖାଇସାରିଲାଣି।
ଫେର ନେଉଛୁ କାମେ? ତୁ ପଳେଇଥିଲୁ, ତୋ ଡାକିନୁ ଆସିଲୁ।
ବାପା ଖାଇଛନ୍ତି ନା?
ନା ନା, ମନା କର।
ସିଏ ବି ଖାଇସାରିଲାଣି।
ସିଏ ବି ଖାଇଲା।
ସିଏ କହୁଛି ମତେ ମାନେ ଆଉ ଦବ।
ହଁ, ଦଉଛି ରହ।
ଯେତିକି କଲିଜା, ଯେତିକି କଲିଜା ତାର ବସିକି ଖାଉଛି।
ହଁ ହଁ ନା, ସବୁ କଥା ଖାଇସାରିଲୁଣି ନା?
ଆଉ ତାର ଆଜି ବାହାଘର,
ସେ ତାର ବୁକିଥା, ତାକୁ ନ ଦେଲେ ବୁକିଥା, ସେ ତତେ ନଉଛି, କହୁଛି କାହିଁ ମତେ ଦବ।
ତାର ଆଜି ବାହାଘର। ସିଏ କହୁଛି ଆଜି ମୋ ବଡ ଭାଇ ବାହାଘର।
ଭାଇ ମୁଁ ଖାଉଛି। କିସ ଖାଇସାରିଲା ପରେ ଆହୁରି ଖାଉଛ, ଲୋଭ ମାରିଛ ଜାଣିଲ ନା?
ଚାଟି ଦେଇଛି ଦେଖିନା, ପୁରା ପରିଷ୍କାର କରିଦେଇଛି।
କିଛି ନାହିଁ।
ଆଉ ଦବ।
ବସ ଟିକେ ରୁହ।
ନା ନା,
ତା କତିରେ ବସୁ।
ମତେ ଠେଲୁଛନ୍ତି ଦେଖ ନା, କହୁଣିରେ ମାରୁଛନ୍ତି ଦେଖ, ମତେ କହୁଣିରେ
ତୁ ତୋର ଏଠି କାମ ଖା। ତୁ ଖାଇସାରିଲୁଣି?
ମୋ ଗାଡ଼ି ତୁ ନେଇଗଲୁ,
ଆଉ ନାହିଁ,
ମୁଁ ଆଳୁ ଖାଇବି।
ଆଳୁ ଖାଉନୁ? ଆଳୁ ଖା।
ମୋ ଗାଡ଼ି ତୁ ନେଇଗଲୁ।
ତ ଖାଇସାରିକି ନା କେତିକି ଖାଇସାରିଲାଣି ଦେଖ।
ମୁଁ ଖାଇନି ତମ
ଆଳୁ ଖାଉନୁ ନେ।
ମୋ ଦୋକାନ।
ଖାଉନ ଟିକେ ଦରକାର ଅଛି, ଖା।
ମୁଁ ଖାଇବିନି, ଖାଇମିନି, ଖାଇମିନି କହୁଛ, ମତେ ଖାଲି କହୁଛ ଖା।
ଖାଇସାରିଲଣି?
ହଉ ଟିକେ ଖାଇଦେଇ ଟେଷ୍ଟ ଦେଖିବା।
ଏଇ
ଝିଅର ଇଚ୍ଛା ଅଛି, କିନ୍ତୁ ମୁଁ କହୁଛି ମୁଁ ଖାଇବିନି।
ଉପରେ ଉପରେ ଖାଲି ମନା କରୁଛି, ଭିତରେ ଇଚ୍ଛା ଅଛି।
ମନା କରୁଛି ଖାଇବିନି, ମତେ ଦଉଛନ୍ତି, ମାନେ ନଷ୍ଟ କରିଦେବେ, ମୁଁ ଖାଇଦିଏ।
ଦଉଛନ୍ତି, ତୁ ଖାଉଛୁ କା?
ମୁଁ ଫୁଙ୍କି ଦଉଥିଲି ତ।
ଏ କେରମ ହଉଛି ଆମର
କିଏ ହସୁଛି?
ଆଉ ଗୋଟେ
ତ ବାପା ମୁଁ ଆମର ଖାଇସାରିଲୁଣି, ଦେଖିପାରୁଥିବେ ସେ ଲକ୍ଷ୍ମୀ ମା ସବୁ ବସିଛନ୍ତି ଖାଇବା ପାଇଁ।
ସେ ଟଣା ଘୋଷରା ହଉଛନ୍ତି, ଭାଗ ହଉଛି।
କିଏ କେତେ ଖାଇବ ନା କିସ?
ନା ନା, ମୁଁ ଏତେ ଖାଇବିନି, ସେ ଏତେ
ଆଉ
ତମେ ହାତ ଦଉନ।
ଖାଇବିନି। ଏ କିଏ
ହଁ,
ତୁ ତୋର ଖା, ତୁ ତୋର ଖାଉନା।
ପାଳି ଦଉଛି?
ହୁଁ,
ତୁ ହୁଣେଇ ଖାଉଛୁ କଣ? ତରକାରୀ ଅନେକ।
ତମେ
ସଙ୍ଗେ ସଙ୍ଗେ ମା ଦଉଛି।
ମୁଁ କାଇଁ ଧରୁଛି? ତମେ ଖାଇସାରିଲ, ତମେ ଖାଇସାରିଲ, ମୁଁ ଧରୁଛି।
ମୁଁ ମୋର ବସି ଅଛି ଖା। ତ ଅତି ଛଅଟା ଆଖି ଅଛି ହେଲା, ତୁ ତୋର ଖା।
ହଁ, ତୋର ଖାଇଦବୁ।
ମୋର କୁତିକି ମୁହଁ ଖାଇନି,
ହଁ, ତୁ ଖା।
ତୋର
ଖାଉଛି, ମୋର ହୁଣେଇ ଖାଏ, ମୋର ଖାଉଛି।
ହଁ, ଖା ଖା।
ତୋର ଖାଉନି,
ଚିକେନ ଦେଇ ଖାଇଦେ, ତାକୁ ଥାଉ। ଭାତକୁ ଅନେଇ ଖାଉଛି। ହଁ, ଖାଉ। ପାଣି ଲକ୍ଷ୍ମୀ, ହେ, ଏଇଟା ପଛରେ ଉଠା, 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 ଉଠା।
ତୋର ଖାଉନୁ।
ଏଥର ପୁରା ଗୁଣ୍ଡା କରିଦେଲା, କହିଲା ଆଉ ଦେଇପାରିବୁନି ଏଥର। ବାହାର ଚାଲ ଦେଇଛୁ ଏଥର ମା ସବୁ ଖାଇବ।
ତୁ ଖା, ତୋର ଖା। ମୋର ଗୁଣ୍ଡା କନି ଏଠି।
କଣ?
ତାର ଆଉ ଦି ଗୁଣ୍ଡା ଅଛି। ହଁ।
ପାଟିରେ ଧରିବନି, ଧୀରେ ଧୀରେ ଖା।
ସେ ଭାଗ କରିଦଉଛି।
ଆଉ ତରକାରୀ ଖାଉନି, ଖାଲି ଭାତ ଖାଇଯାଉଛି ମା।
ତରକାରୀ ଖାଉନୁ
ତ ଖାଲି ଭାତ ଖାଇଯାଉଛି।
କିସ ଆଉ ଦେଇପାରିବୁନି, ତାର ସରିଗଲା, ଆଉ ତୁ ଦେଇକି ଲାଭ ପାରିବୁନି। ଓହ, ପାଠ ଶୁଭେଇ ପାରୁନି।
ହଁ, ହସନା ହସନା।
ପାଟି
ସେ କଳର ଭାତ ଟାକି ରଖିଛି।
ପାଟି ଦେ ଆଗ ନା।
ତମେ ମା ପୁଅ ବହୁତ ଚାଲା ଦେଖ, ସିଏ ଟୁଳା କରି ପୁରା।
ହେ ହେ, ମା ତା ଇଏରୁ ହାତ ମାରି ହେଲାନି।
ମୁଁ ଧରୁଛି।
ମା ଦିଟା ଭାତ ପଳେଇ ଆଇଲା। ତ ହାତ ଚାଲିଲା, ହାତକୁ ଚାଲିଲା ଭାତ। ତୋର ଖାଇବା ତ ଭାତ।
ଦିଟା ଦିଟା, ହଁ, ଦିଟା କିନି ଆସୁ, କିଛି
ଖାଇ ଉଠ, ଖାଇ ଉଠ।
ଓ ତୋର ଗୁଣ୍ଡ ହେଲାନି, ଆଉ ଦିଟା ଖାଇଦେ। ଏ ମା, ଏଥର ଦେଇଦେଲୁ ନା ନା ଆର ଦେଇଦେଲୁ ତୋ ଭାତଟା।
ସରିଛି ତାର ହାତ, ଧରି ଧରି ବସିଲା,
ହାତରେ ସେ ତୋର ଭାତ ନେଇଗଲା। ଆଉ ତୁମ ସାଙ୍ଗରେ ଖାଇବି କାଲି।
ଆଉ ଖାଇବୁନି।
ଆଉ ତୋର ଭାତ ଏତି ଭାତ ପକେଇଛୁ ତୁ, ତଳ ଖୁଣ୍ଟିକି ଖାଇବୁ ତାକୁ।
ହଁ,
ତରକାରୀ ଖାଇନା ଖାଲି।
ଏ ଓ ଖାଇକି ଉଠ, ଖାଇକି ଉଠ, କାମ ଅଛି, ଉଠିକି ଆସ।
ମା ତରକାରୀ ଖାଇଲାନି, ଖାଲି ଭାତ।
ତ ଗାଇସ୍, ଏବେ ଦେବା ଲକ୍ଷ୍ମୀ ଗିଫ୍ଟ। ଆକ୍ଚୁଆଲି ତା ପାଇଁ ଗୋଟେ ଭଲ ପ୍ଲାନିଂ କରୁଛୁ। ତ ମା ଲକ୍ଷ୍ମୀକି ନେଇ ପଳେଇଛି ଉପରୁ ଛାତ ଉପରକୁ। ଆକ୍ଚୁଆଲି ସେ ରିଲ୍ସ କରତେ ଯାଇଛନ୍ତି, ମା ତାକୁ ନେଇଗଲା, ତ ନେଇ ପଳା। ଏବେ ଲକ୍ଷ୍ମୀକି ଗିଫ୍ଟ ଦେବା। ତ ଚାଲନ୍ତୁ, ବାବା ମୁଁ ଗୋଟେ ବଢ଼ିଆ ପ୍ଲାନିଂ କରୁଛି ଲକ୍ଷ୍ମୀ ପାଇଁ। ତାକୁ ଫାଷ୍ଟ ଗୋଟେ ସରପ୍ରାଇଜ୍ ଦେବା, ତାପରେ ଯାଇ ତା ଗିଫ୍ଟ ଦେବା। ତ ଦେଖିବା ଆପଣ ହସି କାଟି ହେଇଯିବେ। ତ ଦେଖିପାରୁଥିବେ ଖାଲି କଭର, ତ ଆ ଭିତରେ ଲକ୍ଷ୍ମୀକି ପୁରେଇ ଦେବା। ଆକ୍ଚୁଆଲି ସେ ଗିଫ୍ଟଟା ତାକୁ ଏତେ ପର୍ଯ୍ୟନ୍ତ କହିନାହିଁ କ'ଣ ଅଛି ବୋଲିକି। ତ ଚାଲନ୍ତୁ, ପ୍ରଥମେ ଆ ଭିତରେ ସରପ୍ରାଇଜ୍ ଭର୍ତ୍ତି କରିବା, ତାପରେ ଯାଇ ଗିଫ୍ଟ ଦେବା। ଆପଣ ବି ଦେଖିନେ ସରପ୍ରାଇଜଟା କ'ଣ, ଆପଣ ବି ଡରିଯିବେ।
କହିବନି କିଛି।
ତ ଆମେ ଏବେ ରୋଷେଇ ଘରକୁ ଆସୁ। ବାପା ମୁଁ ଦେଖ କ'ଣ ଧରା ହଉଛି ଖାଲି ଦେଖ। ଅଛି
ଭର୍ତ୍ତି ହେଇଛି। କେତେଟା ଓରିଆ?
ଦିଟା, ହଁ, ଦିଟା କାଟ
ଦିଟା। ଢାଙ୍କା ଦେ, ଢାଙ୍କା ଦେ, ଢାଙ୍କା ଦେ,
ଯିବନି, ଯିବନି ପୁରା। ଦେଖ ତ ଗୋଟେ ଖାଲି ଦେଖ କ'ଣ ହଉଛି ଆଜି। ଦିଟା
ଢାଙ୍କା ଦେଇଛୁ ନା?
ଯିବନି, ତମେ ଦିଅ ଅଛି, ଥାଉ, ତାପରେ ପେପର ଦବ ଦିଟା। ଥାଉ, ପଳେଇଲା ପଳେଇଲା।
ଢାଙ୍କା ଦେ।
ଗୋଟେ କାମ କର, ରହିଥ ତ ଆ ଭିତରେ ସେ ମରିବେ ବି ନାହିଁ।
ସିଆଡ଼କୁ ନେଇଯା।
ଗୋଟେ କାମ କର ବାବା, ଆମର ଗୋଟେ ପେପର ଦିଅ କିଛି, ଗୋଟେ କାଗଜ ପେପର ଦିଅ, ହେଲା ନା? ସେ ଗୋଟେ କାଢ଼ିବ ପେପର ଦେଖ। ଏଇ ଚପଲ ଖୋଳ ନେଇ ଦେଇଦେଲ, ସେ ଖୋଳ ଗୁଡ଼ା କାଢ଼ି ଆଣ, ତା ଭିତରେ ପୁରା ସବୁ ଦେଖ ଦେଖ, ଖୋଳ ଅଛି କିଛି? ହଁ, ସେଗୁଡ଼ା, ହଁ, ବସ୍ ତା ଭିତରେ ଦିଅ, ଭିତରେ ଟେପ୍ ମାରିଦିଅ। ତାପରେ ହଉଛନ୍ତି ତା ଭିତରେ। ତ ବାପା ଆମର ପାର୍ସଲ ରେଡ଼ି କରୁଛନ୍ତି, ଇଏ ଦେଖୁଛି। ତା ସାଇଡ଼୍ ଖାଲି ଉପରେ ରଖିଦିଅ, ଉପରେ ରଖିଦିଅ, ତା ଉପରେ ରଖିଦିଅ, ଖାଲି ଖୋଲିଦେଇକି ତା ଉପରେ ରଖିଦିଅ। ପଳେଇଲା ପଳେଇଲା।
ତାପରେ ସେଲୋ ଟେପ୍ ଅଛି ନା ଆମର? ଅଛି ନା, ବ୍ଲାକ୍ ଟେପ୍ ଅଛି ନା, ଗୁଡ଼େଇ। ତ ଗାଇସ୍, ଦେଖିପାରୁଥିବେ, ଫାଇନାଲି ଆମର ବକ୍ସ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଲକ୍ଷ୍ମୀକି ଦେବା ଆଉ ପ୍ରଥମେ ସରପ୍ରାଇଜ୍, ତାପରେ ଦେବା ଗିଫ୍ଟ। ଗୋଟେ ଲୁଚେଇ ଦେଉଛି, ଗୋଟେ ସରପ୍ରାଇଜ୍ ଦେବା ଆଉ। ଆସ ଆସ, ବାବା ଆସୁଛନ୍ତି ତଳେ।
ଆ ପଳିଆ ମ୍ୟାକ୍ସ।
କି ଲକ୍ଷ୍ମୀ, ତମେ ଗୋଟେ ବଢ଼ିଆ ଜିନିଷ ଆଣିଛ, ଜାଣିଛୁ ନା?
ମୋ ପାଇଁ
ଏ ମୋ କି ଖୁସି!
ବାବା ଆଇଛି କିଲୋ ସେଇଟା।
ହଁ ହେ ନା,
କି ସବୁ ବ୍ୟାଣ୍ଡେଡ ଗୁଡେଇଲା ଭଳିଆ ଦେଖାଯାଉଛି, ଗୋଟେ କପଡା ଧରିକି ଜଏଣ୍ଟ ଧରିକି ବାବା ହସୁଛନ୍ତି।
ଜାଣି କିଛି ଆଣି, କିଛି ଆଣି।
ବାବା ତ ହସୁନାହାନ୍ତି
ପଳିଆ ଆ ପଳିଆ ପଳିଆ ପଳିଆ।
ନା କିଛି ରେ। ହଁ ତ ନବୁ। ହେ ହଁ, କିଛି ନବୁ?
ଦିଅ ଦିଅ
ମୋ କି ଖୁସି ମାନେ ଲୋ ମାଲ।
ଦିଅ। ଏଟା ମିଛରେ କିଛି ଥିବନି ତା ଦେହର।
କିସ କିଛି ହବନି, କିଛି ବାର ଦେଖା ହଉଛି ନା? ନଉନୁ
ବାପ ଡେଇଁ ଡେଇଁକା ପଳେଇ ଆଇଲା।
ନଉନୁ କିସ ଗିଫ୍ଟ? କିସ କିଛି ନାହିଁ ତା ଭିତରେ, ହଲା ହଲି କରନା। ଦିଆଜି ଖୋଲିଦେ, ଖୋଲିବୁ। ହଁ
ମୋ ଉପରେ ବସୁଛି ତୁ ତ ରଖୁନୁ ସେଇଠି, ତୋର କିସ ଆଣିଛି ତ କହୁଥିଲା ଯେମିତି
ହଁ,
ଏଟା କି ଗିଫ୍ଟ?
ସେ
ଏ କି ଗିଫ୍ଟ? ତୁ ଖୋଲୁନୁ। ତୁ ଆନିଭର୍ସରୀ କିଛି ନେଇଥିଲୁ ନି ନା ମା?
ସେଇ ବଦଳ ଆଣି ଦେଇଛି ଗୋଟେ କିଛି ଜିନିଷ।
ସେ ବଦଳ ଗୋଟେ ଦେଇଛି ଆଉ। ହଁ ହଁ, କିସ ଅଛି ସେଟା ଜିନିଷ ନା?
ଦେଖିଲେ ଜାଣିବୁ କି ଜିନିଷଟା, ନ ଦେଖିକି କହିବା କିସ ଅଛି। ବାପ
Mobile mobile ଭାଇ ପଇସା ନାହିଁ, ମୋବାଇଲ ଆଣିବ। ଏ।
ବାପ, ମିଠା ମିଠା ସତେ କିଏ
ବା ମୁତି ଦେଇଛି ବେଗ। ଏ ହେ, ହଁ କିସ?
ମୋବାଇଲ ଖୋଲିଲାଣି କି କଣ ମାଳ
ହଁ ଦେଖ ଦେଖ,
ମୋବାଇଲ ଥିଲା କାହିଁବେ? ମୋ ମୋବାଇଲ ଫିଙ୍ଗି ଦେଇଛୁ ନା ତୁ?
ଏ ମୋବାଇଲ ଭାଇ ହେଇଲୋ, ଆଉ ଗୋଟେ ଖସି ପଇଲା।
ମା ଫିଙ୍ଗି ଦେଲା ସେଟାକୁ।
ଆଉ ଗୋଟେ ଥିଲା ତା ଭିତରେ। ଆଉ କିଛି ଗିଫ୍ଟ ଦରକାର କହ? ଏତେବେଳେ ଏ ଗିଫ୍ଟ ଦେଲି ପା, ଏଇଟା ଆନିଭର୍ସରୀ ଗିଫ୍ଟଟା ବାକି ରହିଲା, ଏଟା ଦେଇଦେନି। କିଛି ଗୋଟେ ଡେଇଲା, କିଛି ଗୋଟେ ଡେଇଗଲା।
ମୋବାଇଲଟା ନିଚେ ରଖିଦେଇକି ବ୍ୟାଗ ଉପରେ ଆଣି ତାକୁ ଦେଇଦେଇଛୁ।
ଆଉ ସେ ଡେଇଲା ପୁଣି କି ଦବ?
ଗିଫ୍ଟ ନବୁ ସତର କି ଗିଫ୍ଟ ନବୁ?
ମୋ ଦରକାର ନାହିଁ ତମର ଆଉ ଗିଫ୍ଟ। ପୁଣି କୋଉଠି କେଚୁରି ମେଚୁରି ଆଣି ପୁରେଇ
ବ୍ୟାଗ ଗିଫ୍ଟ ପୁଣି।
ହଁ, ତା ଗିଫ୍ଟ ଦେଇଦିଅ, ଦେଇଦିଅ।
ବାପୁ,
ଆକ୍ଚୁଆଲି ବାପା ହାତରେ ଗିଫ୍ଟ ଅଛି।
ମିଛଟା କାନ୍ଦିକି ଯାଇଛନ୍ତି।
ତ ଦେଖିବାର ତାର ଗିଫ୍ଟ।
ମୋବାଇଲ ହାତେ ରଖି ଗେମ୍ ଖେଳିଦେଲୁ।
ତ ଆକ୍ଚୁଆଲି ମୁଁ ଆପଣଙ୍କୁ କହିଦେଉଛି, ତ ଜିନିଷଟା ହେଉଛି ମୋବାଇଲ। ତ ଗୋଟେ ନ୍ୟୁ ମଡ଼େଲ ବାହାରିଥିଲା ରିଏଲମିର, ତ ସେଇଟା ମଗେଇଛି, ରିଏଲମି 10 ପ୍ରୋ ପ୍ଲସ୍ ବୋଲିକି ମୋବାଇଲ। ସେ ଝଡ଼େଇ ଦେଉଛି ସେ ସେଇଠି ରଖିକି ଖୋଲିବୁ କିଏ ଧରି ଗୋଟେ ଖେଳିଲୁ। ଓ ମୋବାଇଲ ନା
ୟା ଦେହରେ ରଖିଦିଏ।
ମୋର ପଳେଇବ ବ୍ୟାଗ ଉପରେ ଦେଇଛି।
ନା ନା, ମୋବାଇଲ ଥିବ।
ମୋବାଇଲ ଥିବ କି ମୋବାଇଲ?
ତା ଭିତରେ ଥିବ ଦେଖ, ଟେଞ୍ଚନ ଯଦି ଥିବ ହାତେ ଗେଞ୍ଜି ବୁଲୁଥିଲା।
ତ ଆକ୍ଚୁଆଲି ବକ୍ସଟା ଖୋଲା ହେଇଥିଲା, ଜଣେ ଥିଲେ ସେଠି। ଆକ୍ଚୁଆଲି ଓପନ୍ ବକ୍ସ ଡେଲିଭରି ଥିଲା।
କେରେ କାଟছে।
କେବେ ଧୀରେ ପେରେ କାଟୁଛୁ କା?
ୟା ଦେହରେ କଣ କିଛି ନାହିଁ? ମୋବାଇଲ କାଇଁ?
କି ମୋବାଇଲ ଦେଖୁ? ମୋବାଇଲ ଦେଖ, ମୋବାଇଲ ଥିବ। ହେଇ ବେ, ମୋବାଇଲ କାଇଁ କହ? ହେଇ ହେ, ମୋବାଇଲ ଚୋରି ହେଇଯିବ।
ନା, କଣ ମିଛଟାରେ ନିଜ ମୋବାଇଲ, ପୁରୁଣା ମୋବାଇଲ ଖୋଲା ଆଣି ଦେଇ ଦେଇକି ଛେନା ଗୁଡ ମୋବାଇଲ ଆଣି ଦେଇ
ଏ ନୂଆ ତ ଜାଣିପାରୁଛ, ରିଏଲମି 10 ପୁରା ନୂଆ ମଡେଲ ବାହାରିଛି।
କିଏ ଜାଣେ କୋଉଠୁ ମାଗି ନେଇ ଆସିଥିବ।
ହଁ, ମୋବାଇଲ ତ ଖୁଳ ସବୁ ମାଗିଦେବ।
ନୂଆ ଚାର୍ଜର ଜାଣିପାରୁଛ, ଦେଖିବ ଚାର୍ଜର ନୂଆ। ହେ ମୋବାଇଲଟା ମା କେଠି ଗଲା ଲୋ?
ସେ ଚାର୍ଜର ଦେଖିଛି ନାହିଁ ସେ
ମା ମୋବାଇଲଟା କେଠି ଗଲା ଲୋ?
ଭଲ କରିଦେଲା।
ହେ ଦେଖ ଭଲସେ କଭର।
ତମେ ଆକ୍ଟିଂ କରନି।
ଆକ୍ଚୁଆଲି ଲକ୍ଷ୍ମୀ ବହୁତ କାନ୍ଦିଲାଣି। ହାତ ଏ ଛଅଟା ହଉଛି ରହ, କି ମୋବାଇଲ ରହ, ମୋବାଇଲ ବାବା ନା ଦିଅ ରହିଥ।
ଏଇ ନୂଆ ମୋବାଇଲ, ନୂଆ ମୋବାଇଲ। ବାବା ମତେ ଦିଅ, ବାବା ମତେ, ବାବା ମତେ ଦିଅ, ବାବା ମତେ ଦିଅ, ବାବା ମତେ ଦିଅ,
ମୁଁ ପ୍ରଥମେ ସେଠି ଦେଖେ, ତା ତତେ ଦେବି।
ଆଇଲା ସେ ଖାଇଲା ତାକୁ।
ଦିଅ ନା, ମୁଟେ ଦବନି।
ବାବା ମତେ ଦିଅ।
ମୁଁ ଦେଖୁନା, ରହ, ମୁଁ ରହିଯାଉ, ମୁଁ ଛାଡୁ। ଏ ଜାମା ଅଛି ତ। ଆକ୍ଚୁଆଲି ଦେଖିପାରୁଥିବେ ନ୍ୟୁ ବ୍ରାଣ୍ଡେଡ ମୋବାଇଲ ଲକ୍ଷ୍ମୀର।
ଏଟା ବି ଡୁପ୍ଲିକେଟ କି ଅରିଜିନାଲ ମାରିକି ଦେଖ ସ୍କ୍ରିନଟା।
ତ ଦେଖିପାରୁଥିବେ, ତା ପାଇଁ ଗୋଟେ ନୂଆ ମୋବାଇଲ ମଗେଇଥିଲି। ରହ ରହ, ହଉଛି।
ଏଟା ମତେ ଦଉନ, ଧରିମି। ମୁଁ ଆଗେ ଦେଖେ ଅରିଜିନାଲ।
କିସ ହଉଛି ଏବେ? ତୁ ତ ବ୍ୟାଙ୍କ ଅଛି ବୋଲି କହି ଫିଙ୍ଗି ଦେଇଥିଲୁ।
ହଁ, ଖୋଳ ଭଙ୍ଗି ଦେଲୁ ମୋବାଇଲ ଖୋଲା ଖୋଲି କରିକି ଆଣିଛି ଆକ୍ଚୁଆଲି।
ବାପ କି ଖୁସି!
ତ ଜାଣି
କିଛି ଦବୁ ନା ଖାଇଥିବି ଦେ ମିଠା ଆଇଲୁଣି ନୂଆ ନୂଆ ମୋବାଇଲ।
ହଁ ରହ,
ଏ ବାବା, ଲକ୍ ପକେଇ ଦଉଛ ମତେ ଲୁଚେଇ।
ରୁହ, ଛାଡ଼ନୁ, ମୁଁ ଭଲସେ ଟିକେ ଦେଖେ ସାର୍।
ମୁଁ ମୋବାଇଲ ପାଇଛି, କିଛି ଦବୁ ନା?
ତ ଦେଖିପାରୁଥିବେ ନ୍ୟୁ ବ୍ରାଣ୍ଡେଡ଼ ମୋବାଇଲ ଲକ୍ଷ୍ମୀର ଗୋଟେ। ତ ଆକ୍ଚୁଆଲି ତା ମୋବାଇଲଟା ଦେଖାଉଛି ଆପଣଙ୍କୁ, ତା ମୋବାଇଲଟା ଅବସ୍ଥା କ'ଣ ହେଇଥିଲା। ତା ମୋବାଇଲ ଦେଖ କେନ ହେଇଛି ଅବସ୍ଥା ଦେଖ। ଆଣିବାର କାରଣ ହେଉଛି ମୋବାଇଲ ଫାଟି ହେଇଥିଲା, ତ ମୋବାଇଲ ପକେଇ ପକେଇ ନିଜେ ଫଟେଇଥିଲା। ତ ଲାଷ୍ଟରେ ଗୋଟେ ମୋବାଇଲଟା ବି ଦରକାର ଥିଲା, ଆଉ ଗୋଟେ ମୋବାଇଲ, ତ ସେଥିପାଇଁ ତ ଆଉ ଗୋଟେ ନ୍ୟୁ ମୋବାଇଲ।
ହଁ ପଳିଆ
ନେ ଫଟୋ ଉଠା, ନେ ଫଟୋ ଉଠା।
ମିଠା ଦବୁ ନା?
ହଁ ନେ ନେ।
ମିଠା ଦବୁ
ଧନ୍ୟବାଦ।
ଇସ୍ ମାଲୋ
ତ ଡେଇଁଲେ କେରେ
ମା
ହେଲୋ ମାଲୋ ୱା ଓ ଓ
ଫାଷ୍ଟ ଡେଇଁବେ।
ମୁଣ୍ଡିଆ ମାରିକି
ହଁ, ମୁଣ୍ଡିଆ ମାଇଲା, ମୋବାଇଲ ପାଇକି ମୁଣ୍ଡିଆ ମାରୁଛି।
ଆଉ ଗୋଟେ ମୋବାଇଲ ପା, ଆଉ ଗୋଟେ ମୋବାଇଲ।
ଆଉ ଗୋଟେ ଏ କି ଖୁସି।
ରସଗୋଲା କେତେ ଦବୁ?
ରସଗୋଲା,
ରସଗୋଲା
ଏଇଟା ରସଗୋଲା।
ଏଇଟା ରସଗୋଲା। ଜୁଆର ତ ସବୁଦିନ ହଉଛି, ଏଇଟା ରସଗୋଲା।
ହଉ, ମୁଁ ଯାଉଛି।
ହଁ ଉଠା, ହଁ ଉଠିଛି। କିସେ ଉଠଉଛ ତମେ ସବୁ?
ସେ ଫଟୋ ଉଠେ ତୋର, ଖାଲି ଖାଲି ଫଟୋ ଉଠେଇଦେଲା ସାଇଡରୁ।
ଏଇ କି ଫଟୋ ଗୋଟେ ଦେଇଗଲେ।
ହଁ, ଠିକ ଅଛି।
ବାহ, ବଢ଼ିଆ ଫଟୋ ଉଠୁଛି।
ଏଇ ବାପ, ସେ ଖୁସି ହଉଛି, ଛାତ ଉପରକୁ ଆସିକି ବାପ କିସ ଟିକେ ଟିକେ ଆଇଲା।
ଆଉ କିସ ରେଡି। ଆଉ ଆକ୍ଚୁଆଲି ମୋବାଇଲ ମାନେ ପଡ଼ିବ ମାନେ ଆକ୍ଚୁଆଲି ଫାଟିଯିବ। ଦେଖିପାରୁଥିବେ କଭ୍ ଡିସପ୍ଲେ ଅଛି ଆ ଦେହରେ, ଯଦି ପଡ଼ିବ ଚୁନା।
ଖାଲି ଯେତେବେଳେ ବର୍ଷା ମତେ ଆସିଥିଲା।
ଆଚ୍ଛା, ତ ଦେଖି ୟୁଜ୍ କରିବୁ। ଏ ପକେଇ ଭାଙ୍ଗିଲା କିନ୍ତୁ ଆର ମୋବାଇଲଟା। ଦେଖିପାରୁଥିବେ ମଡ଼େଲ୍ ହେଉଛି Realme 10 Pro Plus 5G। ତ ଲକ୍ଷର 5G ବି ଦରକାର ଥିଲା, କାହିଁକିନା ଆଉ 2 ଦିନ ପରେ 5G launch ହେଇଛି ଆମର ଏପଟରେ, ତ ଚଲେଇବ ଲକ୍ଷ୍ମୀ। ଆଉ ଓ ଦେଖିପାରୁଥିବେ ଏବେ ସନ୍ଧ୍ୟା ହେଇସାରିଛି, ତ ଲକ୍ଷ୍ମୀ ଏବେ ଲାଗିଯାଇଛି ସନ୍ଧ୍ୟା ଦେବାରେ।
ତମ ନାଇଁ।
ତ ଆକ୍ଚୁଆଲି ଶୀତ ଆଜି ମାନେ ପ୍ରବଳ ଶୀତ, ମାନେ ଦିନ ସାରା ଆଜି ଗଲା ଖାଲି ଶୀତ ଶୀତରେ ହିଁ କଟିଗଲା। ତ ଦେଖିପାରୁଥିବେ ବାପା ମା ସେ ଆଳତି ନେଉଛନ୍ତି। ଧନ ଧନ ଧନ। ତା ସଙ୍ଗେ ସଙ୍ଗେ ମୁଁ ବି ନେଇଗଲି ଆଳତି। ତ ଚାଲନ୍ତୁ ଦେଖିବା ଲକ୍ଷ୍ମୀ ଆମର କେମିତି ପୂଜା କରୁଛନ୍ତି ସନ୍ଧ୍ୟାବେଳେ ଆଜି। ତ ଦେଖିପାରୁଥିବେ ଏଠି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପୂଜା ଅଲରେଡ଼ି ସରିଲାଣି। ସରିଗଲା ପୂଜା ଆଜିର। ତ ଲାଷ୍ଟରେ ଲକ୍ଷ୍ମୀ ବାକି ଥିଲେ ଆଳତି ନେବାରେ, ତ ସେ ସମସ୍ତଙ୍କୁ ଦେଇକି ଲାଷ୍ଟରେ ନେଉଛି। ଆଉ